ନମସ୍କାର, ମୁଁ ଆରତୀ, କିଚେନ୍ ଆରତୀକୁ ସମସ୍ତଙ୍କୁ ସ୍ୱାଗତ। ଆଜି ହେଉଛି ନୂଆବର୍ଷ, ତେଣୁ ସମସ୍ତଙ୍କୁ ହାପି ନ୍ୟୁ ଇୟର୍ ସହିତ ଶୁଭକାମନା। ତେବେ ଆଜି ମୁଁ ବେସନରେ ଏମିତି ଗୋଟିଏ ନୂଆ ଜିନିଷ ତିଆରି କରିବାକୁ ଯାଉଛି, ଆପଣମାନେ କେବେ ବି ଖାଇନଥିବେ। ତେବେ ଯଦି ଏ ରେସିପି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ।
ଏ ନୂଆ ପ୍ରକାର ପକୋଡ଼ି ତିଆରି କରିବା ପାଇଁ ମୁଁ ଗୋଟେ କପ୍ ବେସନ ନେଇଛି। ବେସନଟା ଏଥିରେ ଢାଳିଦେବା। ଗୋଟେ କପ୍ ବେସନ ନେଇଛି ଆଉ ଅଧା କପ୍ ଚାଉଳ ଚୁନା ନେଇଛି। ତାପରେ ଗୋଟେ ଚାମଚ ନେଇଯିବା ଲେମ୍ବୁ ରସ ଆଉ କାଶ୍ମୀରୀ ଚିଲି ପାଉଡ଼ର ଗୋଟେ ଚାମଚ ଆଉ କିଛି ହଳଦୀ ଅଧା ଚାମଚ ଆଉ ଗୋଟେ ଚାମଚ, ହାଫ୍ ଚାମଚ ଲୁଣ ଚାମଚ ଆଉ ଅଦା ଆଉ କଞ୍ଚା ଲଙ୍କା ମୁଁ ନେଇଛି ଛେଚିକିରି। ନର୍ମାଲ ଅଦା ପକାଇଲେ ବି ହେବ। ଟିକେ ଭଲକି ଫେଣ୍ଟି ଦେବା ଟିକେ। ଏଇଟା ମୁଁ ଭଲକି ଏବେ ଗୋଳି ଦେଇଛି। ତାପରେ ଯେଉଁ କପ୍ରେ ଆମେ ବେସନ ନେଇଥିଲେ, ସେଇ କପ୍ରେ ଗୋଟେ କପ୍ ପାଣି ଦେଉଛି। ଏଥିରେ 2 କପ୍ ପାଣି ଦେବାକୁ ପଡ଼ିବ। ଏଠି ମୁଁ ଗୋଟେ କପ୍ ପାଣି ଦେଇକରି ଭଲକି ଆଗ ଗୋଳି ଦେଉଛି। ଗୋଟେ କପ୍ ପାଣି ଦେଇକି ଗୋଳି ଦେଲା ପରେ ଗୋଟା ଗୁଡ଼ାକ ସବୁ ଭାଙ୍ଗିଯିବ ବେସନର, କିଛି ଗୋଟା ଅଂଶ ରହିବନି। ଆଉ ଗୋଟିଏ ପାଣି କପ୍ ଦେବା। ଏଇଟା ଟିକେ ପାଣିଆ ବ୍ୟାଟର୍ ହେବ। ଏମିତି ଟିକେ ଭଲକି ଗୋଳି ଦେବା। ଟିକେ ଚିମଟେ ସୋଢ଼ା, ଖାଇବା ସୋଢ଼ା ମୁଁ ଦେଇଛି। ଏତିକି ହିଁ ପାଣିଆ ହେଇଛି ଦେଖନ୍ତୁ ବ୍ୟାଟରଟା। ତାପରେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଆମେ ଗ୍ୟାସ୍ ଲଗେଇ କରେଇ ବସେଇଦେବା। ଏବେ କରେଇ ଗରମ ହେଇଗଲାଣି, ଆମେ କିଛି ତେଲ ଦେବା। 2ରୁ 3 ଚାମଚ ଖଣ୍ଡେ ତେଲ ଦେବା। ତେଲ ଦେଲା ପରେ ଗୋଟେ ଚାମଚ ଆମେ ଜିରା ପକାଇବା ଆଉ ହାଫ୍ ଚାମଚ ସୋରିଷ ପକାଇବା, କିଛି ହେଙ୍ଗୁ ଚିମଟେ ପକାଇବା। ତାପରେ କିଛି କଟା ପିଆଜ ପକାଇବା। ଦେଖନ୍ତୁ, ପିଆଜଟା ଟିକେ ଭାଜି ହେଇଗଲାଣି। ତାପରେ ଆମେ କିଛି ପିଆଜ ପତ୍ର ମୁଁ କାଟିକି ରଖିଛି। ପିଆଜ ପତ୍ର ମୁଁ ଏବେ ମାର୍କେଟରେ ବହୁତ ମିଳୁଛି ପିଆଜ ପତ୍ର। ପିଆଜ ପତ୍ର ଦେଇଦେଲି ଏଥିରେ। ଦେଖନ୍ତୁ, ଏଇଟା ନରମ ହେଇଗଲାଣି। ତାପରେ ଆମେ ଏ ଗୋଳିକି ରଖିଥିଲେ ଯେଉଁ ବେସନ ଚାଉଳ ଗୁଣ୍ଡ, ତାକୁ ଏଥିରେ ଢାଳିଦେବା। ତାକୁ ଭଲକି ଟିକେ ଚଲେଇବା। ସ୍ଲୋରୁ ମିଡ଼ିୟମରେ ରଖିବା ଗ୍ୟାସ୍। ତାକୁ ଟିକେ ଭଲକି ଚଲେଇବା। 5 ମିନିଟ୍ ଭିତରେ ସେ ପୁରା ଗୋଟା ଟିକେ ହେଇଯିବ। ସେତିକିବେଳେ ମୁଁ ବହୁତ ଧନିଆ ପତ୍ର ଗୁଡ଼ିଏ ଦେଇଛି, କାଟିକି ଛୋଟ ଛୋଟ ରଖିଥିଲି, ଧନିଆ ପତ୍ର ମେଞ୍ଚେ ଦେଇଛି। ଏଇ ସିଜନରେ ଏଇ ଧନିଆ ପତ୍ର, ପିଆଜ ପତ୍ରରେ ଏଇଭଳିଆ ପକୁଡ଼ି ଗୋଟେ ନୂଆ ପ୍ରକାର କଲେ ବହୁତ ବଢ଼ିଆ ଲାଗିଥାଏ। ଦେଖନ୍ତୁ, ଏଇଟା ଏତିକି ହିଁ, ବେଶୀ ଏତିକି ହିଁ ରଖିବା ଗାଢ଼ା, ବେଶୀ ହିଁ ରଖିବାନି। ବେଶୀ କାଠୁଲିଆ ହେଇଗଲେ ତାକୁ ଖେଳେଇ ହେବନି। ଏତିକି ହିଁ ରଖିବା। ଦେଖନ୍ତୁ, କେତେ ସୁନ୍ଦର ସେ ଦେଖାହେଉଛି, କେତେ ବଢ଼ିଆ ସାଇନ୍ ଆସୁଛି। ଦେଖନ୍ତୁ, ଏଇଟା ଏତିକି ହିଁ ବହଳା ରଖିବେ। ତାପରେ ଗ୍ୟାସ୍ ଆମେ ବନ୍ଦ କରିଦେବା। ମୁଁ ଟିକେ ତେଲ ଦେଇଦେଇଛି। ମୁଁ ଗୋଟେ କେକ୍ ଟିନ୍ ନେଇଛି। ଆପଣମାନେ ଚାହିଁଲେ ଥାଳିରେ ଟିକେ ତେଲ ଦେଇକରି, ଷ୍ଟିଲ୍ ଥାଳିରେ ତେଲ ଦେଇକରି ବସେଇଦେବେ। ଏଇ ଯେଉଁ ଗୋଳଣିଟା ଏଇଥିରେ ଆମେ ସେଟ୍ କରିଦେବା। ଏମିତି ଭଲକି ସେଟ୍ କରିଦେବେ ଟିକେ ଚାମଚରେ। ଟିକେ ଥଣ୍ଡା ଟିକେ ହେଇଗଲେ ତାକୁ କାଟିବା। ଏମିତି ଭଲକି ସେଟ୍ କରିଦେବେ, ଦାବିକିରି ଟିକେ ଭଲକି ସେଟ୍ କରିଦେବେ। ସେ ପୁରା ଥଣ୍ଡା ହେଇଯିବ। ଥଣ୍ଡା ହେଇଗଲା ପରେ କାଟିବା। ପକୁଡ଼ି ପାଇଁ ମୁଁ ଚଟଣି ବାଟି ଦେଉଛି। କିଛି ଧନିଆ ପତ୍ର ନେଇଛି ଆଉ ଲଙ୍କା, କଞ୍ଚା ଲଙ୍କା 3ଟା ନେଇଛି ଆଉ ରସୁଣ 4-6 କୋଲା ନେଇଛି ଆଉ ଟମାଟୋ କିଛି ନେଇ ଗୋଟେ ଟମାଟୋ ଦେଇଛି କାଟିକି ଆଉ କିଛି କଳା ଲୁଣ ଦେଇଛି ହାଫ୍ ଚାମଚ ଖଣ୍ଡେ। ତାପରେ ଲୁଣ, ସାଧା ଲୁଣ ହାଫ୍ ଚାମଚ ଆଉ ଜିରା ଟିକେ ଦେଇଛି।
ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା ଏ ପକୁଡ଼ି ସାଙ୍ଗରେ। ଏ ଚଟଣିଟା ବହୁତ ବଢ଼ିଆ ଲାଗିଥାଏ। ଦେଖନ୍ତୁ, ଏ ଚଟଣିଟା ମୁଁ ଏବେ ବାଟି ଦେଇଛି। ଏବେ ଦେଖନ୍ତୁ, ପୁରା ଥଣ୍ଡା ହେଇଗଲାଣି। ଏବେ ତାକୁ କାଟିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଉଠି ଯାଉଛି। ଏମିତି କାଟି ଦେଇକି ଏମିତି ପିସ୍ ପିସ୍ ବାହାର କରିଦେବେ, ଛାଣିବା ପାଇଁ ବହୁତ ସୁବିଧା ହେବ। ମୁଁ କରେଇରେ ତେଲ ପକାଇ ଦେଇଛି, ଗରମ ହେଇଗଲାଣି। ତାପରେ ଆକୁ ଛାଣିବା। ବହୁତ ବଢ଼ିଆ ଲାଗିଥାଏ। ଆପଣମାନେ କରିକି ଘରେ କରିକି ଖାଆନ୍ତୁ, ଆଉ ଭଲ ଲାଗିଲେ କମେଣ୍ଟ ସେକ୍ସନରେ ଲେଖିବେ କେମିତି ଲାଗିଲା। ଦେଖନ୍ତୁ, ଏବେ ତାକୁ ଲେଉଟେଇ ଦେବା। ଏଇଟା ଛୋଟରୁ ବଡ଼ମାନେ ସମସ୍ତେ ଖାଇପାରିବେ। ବହୁତ ହୋଇଗଲାଣି, ତାକୁ ବାହାର କରିଦେବା। ଆମେ ପ୍ଲେଟ୍କୁ ବାହାର କରିଦେବା। ବେଶୀ ଆଉ କୁରକୁରେ କରିବାନି, କୁରକୁରେ ହେଇଗଲାଣି। ଏଇଟା ବେଶୀ ତେଲ ପିଏନି, ଏମିତି ଜନ୍ତିକିରି କଲେ ତେଲ ପିଏନି ବେଶୀ ଆଉ ବହୁତ ଟେଷ୍ଟ ଲାଗିଥାଏ। ସେମ୍ ପ୍ରୋସେସ୍ରେ ଅଲଗା ଗୁଡ଼ିକ ଛାଣିଦେବା ଆମେ। ସେମ୍ ପ୍ରୋସେସ୍ରେ ମୁଁ ଅଲଗା ଗୁଡ଼ା ବି ଛାଣି ଦେଇଛି। ଦେଖନ୍ତୁ, କେତେ ବଢ଼ିଆ ହେଇଛି। ଗୋଟେ କପ୍ ବେସନରେ ବହୁତ ବଢ଼ିଆ ସ୍ନାକ୍ସଟିଏ ହୋଇଛି। ସନ୍ଧ୍ୟାବେଳିଆ ଟିଫିନରେ ଏଇଟା ଖାଇପାରିବେ। ମୁଁ ତା ସହିତ ଟମାଟୋ, ଧନିଆ ପତ୍ର ଚଟଣି ବି ବାଟି ଦେଇଛି। କେତେ ସୁନ୍ଦର ହେଇଛି, ବହୁତ ବଢ଼ିଆ ହେଇଛି। ଏମିତି ଘରେ କରିକି ଖାଆନ୍ତୁ। ଯଦି ଭଲ ଲାଗେ ମୋ ରେସିପିକି, ତାହେଲେ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ନୂଆ ଆସୁଥିବା ବନ୍ଧୁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ଦବାଇ ଦେବେ, ହେଲେ ନୂଆ ନୂଆ ଭିଡ଼ିଓ ସବୁ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ରହୁଛି, thank you.